ଦିଅ 108। ଓଇ ସାଇଡ୍ ମ୍ୟାଡ଼ାମ। ଏଠି ତିଆରି ହେଇଛି ଜଗନ୍ନାଥଙ୍କ ଟାହିଆ। ସୁନ୍ଦର ଲାଗୁଛି। ଅରୁଆ ଭାତ, ଡାଲମା, ଶାଗ, ଆଳୁ ଭର୍ତ୍ତା, ସୋୟାବିନ୍ ତରକାରୀ, ଡାଲି, ଚାଟଣୀ, ଭାତ। ମାଳ ଗୁନ୍ଥି ସାରିକି ଭାତ ଦୁରା ଖାଇଦେଇ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କର ଝୁଲଣ ଯାତ୍ରା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଟାହିଆ ବାନ୍ଧା ଇଏ ମାତା ସୁଭଦ୍ରାଙ୍କର ପ୍ରସ୍ତୁତ କରୁଛନ୍ତି ମୋ କକା। ସେ ପ୍ରଭୁ ଜଗନ୍ନାଥଙ୍କର, ଇଏ ହେଉଛି ପ୍ରଭୁ ବଳଭଦ୍ର ଦେବଙ୍କର। ଏମାନେ ସବୁ ଦର୍ଶକ। ଆଉ ଆମେ ବି ଅଲମୋଷ୍ଟ ପ୍ରସ୍ତୁତ କରିଦେଇଛୁ ମାଳା। ମୋ ଭଉଣୀ ମୁଙ୍ଗି ଦେଖିପାରୁଥିବେ କେମିତି ହେଇଛି ମାଳ, କମେଣ୍ଟରେ ନିହାତି ଜଣେଇବେ। ଆଉ ଇଏ ବହୁତ ବଡ଼ ଦର୍ଶକ ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟାହିଆ ଯାଉଛି ଜଗନ୍ନାଥଙ୍କ ଦେହରେ ଲାଗିବ। ଏ ଦେଖିପାରୁଥିବେ, ଚାଲନ୍ତୁ ଦେଖିବା କେମିତି ଲଗା। ମୁହଁ ଡାକିବୁ କଣ? ଦେଖିପାରୁଥିବେ, ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଇଛନ୍ତି। ମିସ୍ତ୍ରୀ ମାନେ ଏବେ ନାଗିଛନ୍ତି ରଥ ବନିବାରେ। ଦାଦା ଆ ତୋ ଅଜାକୁ ଦେଖ, ଆ ତୋ ମାମୁଁ, ତୋ ଅଜା।
କେତେ ଉଠୁଛି? ଆଉ ଗୋଟେ ମାରିବ କଣ?
ଦେଖୁନୁ।
କାର୍ତ୍ତିକ ମାସେ କାଳିଆ ହୋଇ ରାଧା ଦାମୋଦର ବେଶ, ସେଇ ବେଶରେ ଦର୍ଶନ କଲେ ପାତକ ହୁଏ ନାଶ। କାର୍ତ୍ତିକ ମାସେ କାଳିଆ ହୋଇ ରାଧା ଦାମୋଦର ବେଶ, ସେଇ ବେଶରେ ଦର୍ଶନ କଲେ ପାତକ ହୁଏ ନାଶ। ଆ ନାନୀ ଯିବା ପୁରୀକି, ଆ ନାନୀ ଯିବା ପୁରୀକି ପାତକ ଝାଡ଼ିବା, ଆ ନାନୀ ଯିବା ପୁରୀକି ପାତକ ଝାଡ଼ିବା, ପାତକ ଝାଡ଼ିବା, ପାତକ ଝାଡ଼ିବା। ଆ ନାନୀ ଯିବା ପୁରୀକି ନରେନ୍ଦ୍ର ବୁଡ଼ିବା, ଆ ନାନୀ ଯିବା ପୁରୀକି ନରେନ୍ଦ୍ର ବୁଡ଼ିବା।
ସେଠି ଆଉ ସେଠି ଆଉ। ଠାକୁର ନା ନା ତୁ।
ସରିଗଲା ଏବେ ଟାହିଆ ବାନ୍ଧା, ଏବେ ହବ ଝୁଲଣ ଯାତ୍ରା। ତ ଆମେ ଯାଉଛୁ ଘରକୁ, ଶାଢ଼ୀ ଫାଢ଼ୀ ବଦଳେଇକି ଆସିବା। ଫେର କିସ ହବ ଝୁଲଣ ଯାତ୍ରା।